ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର FA2 ପରୀକ୍ଷା ସାରି ଦେଇଛନ୍ତି। ଏବେ ଆନୁଆଲ ଏକ୍ଜାମ ଡେଟ୍ ଆସିଯାଇଛି। ମାର୍ଚ୍ଚ ମାସ 9 ତାରିଖରୁ ଆରମ୍ଭ ହେବ। 6 ତାରିଖରୁ ଆପଣଙ୍କର ଅରାଲ ଏକ୍ଜାମ କରିବେ। ତା ପୂର୍ବରୁ ଆପଣଙ୍କର ପ୍ରୋଜେକ୍ଟ ୱାର୍କ ଏବଂ ରିଟିନ୍ ୱାର୍କ ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀର ସ୍କୁଲରେ କରିନିଅନ୍ତୁ। ତ ପଞ୍ଚମ ଶ୍ରେଣୀରେ କ'ଣ କ'ଣ ପ୍ରୋଜେକ୍ଟ ୱାର୍କ ଦେବେ, ସବୁ ବିଷୟର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏବଂ କେମିତି ତାର ନମ୍ବରିଂ କରିବେ ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ତେଣୁ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭିଡ଼ିଓଟି ଦେଖି ସାରିଲେ ଆପଣ କମ୍ପ୍ଲିଟ ବୁଝିପାରିବେ। ବୁଝିଲା ପରେ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, କ୍ଲାସ ଫିଫ୍ଥର ସବୁ ବିଷୟର ପ୍ରୋଜେକ୍ଟ ୱାର୍କ କ'ଣ ଅଛି, ତାକୁ କେମିତି ଦେବେ, ତା ଉପରେ ଆଲୋଚନା କରିବା। ତ ପ୍ରଥମେ ଓଡ଼ିଆର ଦେଖିନବା। ତୁମ ଅଞ୍ଚଳରେ ପାଳିତ ହେଉଥିବା ଯେକୌଣସି ଗୋଟିଏ ପର୍ବ ବିଷୟରେ ତିନି ଜଣ ଲୋକଙ୍କୁ ପଚାରି ସେମାନେ ଦେଇଥିବା ତଥ୍ୟକୁ ଲେଖିବ। ତ ଶିକ୍ଷଣ ଫଳାଫଳ କ'ଣ ରହିବ ନା 505, ବିଭିନ୍ନ ପରିସ୍ଥିତି, ଉଦ୍ଦେଶ୍ୟ ପଢ଼ିବ ଏବଂ ଲେଖିବ ବିବରଣୀ। ତାପରେ ଦ୍ୱିତୀୟ ପ୍ରଶ୍ନ କ'ଣ ଦେଇପାରିବେ ନା ତୁମ ଅଞ୍ଚଳର ଲୋକମାନେ କେଉଁ ସବୁ କାର୍ଯ୍ୟ ମିଳିମିଶି କରନ୍ତି, ସେଥିମଧ୍ୟରୁ ଗୋଟିଏ କାର୍ଯ୍ୟକୁ ବର୍ଣ୍ଣନା କର। ଶିକ୍ଷଣ ଫଳାଫଳ 502, ନିଜ ଆଖପାଖରେ ଘଟୁଥିବା ବିଭିନ୍ନ ଘଟଣାବଳୀର ବିଶେଷତ୍ୱ ପ୍ରତି ଧ୍ୟାନ ଦେଇ ସେଇ ବିଷୟରେ ନିଜ ପ୍ରତିକ୍ରିୟା ଲିଖିତ ଭାବରେ ଦେବେ। ନଈଗଲା ଆପେ ମଥା କବିତାର ଦୁଇଟି ପଦକୁ ନେଇ ଆଲୋଚନା କରି ସଂଳାପଟିଏ ଲେଖ। ଶିକ୍ଷଣ ଫଳାଫଳ 514, ଉଦ୍ଦେଶ୍ୟ ଓ ବିଷୟବସ୍ତୁ ଅନୁସାରେ ଶବ୍ଦ, ବାକ୍ୟ, ବିରାମ ଚିହ୍ନର ବ୍ୟବହାର କରି ଲେଖିବା। ବଡ଼ ହେଲେ ତୁମ ଅଞ୍ଚଳ ପାଇଁ କେଉଁ ସବୁ ଭଲ କାମ କରିବ, ଏହି ପ୍ରଶ୍ନ ତିନି ଜଣ ସାଙ୍ଗକୁ ପଚାରି ସେହି ବିଷୟରେ ବିବରଣୀ ଲେଖ। ତ ତାର ଫଳାଫଳ ରହିଛି 516, ନିଜ କଳ୍ପନାର ଗପ, କବିତା, ଚିଠି ଆଦି ଲେଖିବା। କବିତା ଗପକୁ ଆଗକୁ ବଢ଼ାଇ ଲେଖିବା। 5 ନମ୍ବର, ଅନୁଚ୍ଛେଦକୁ ପଢ଼ ଓ ଅଭିଧାନ ଶବ୍ଦକୋଷ ଆଧାରରେ ଶବ୍ଦ ଗୁଡ଼ିକ ସଜାଇ ଲେଖ। ଶିକ୍ଷକ ଯେକୌଣସି ଗୋଟିଏ ଅନୁଚ୍ଛେଦ ପଢ଼ିବାକୁ ଦେବେ। ଶିକ୍ଷଣ ଫଳାଫଳ ରହିଛି 507, ଅପରିଚିତ ଶବ୍ଦ ଗୁଡ଼ିକର ଅର୍ଥ ଶବ୍ଦକୋଷରୁ ତାଲିକା କରିବେ। ତ ଇଏ ଆପଣଙ୍କର ପାଞ୍ଚଟି ସାମ୍ପୁଲ ପ୍ରଶ୍ନ ଦେଇଛି। ତ ଏଇଠୁ ଆପଣ ଦୁଇଟି ପ୍ରଶ୍ନ ପ୍ରତି ପିଲାଙ୍କୁ ଦେବେ ପ୍ରକଳ୍ପ ବା ପ୍ରୋଜେକ୍ଟ ୱାର୍କ ପାଇଁ। ଯେକୌଣସି ଦୁଇଟି ପ୍ରଶ୍ନ ଦେଲା ପରେ ଯୋଉଟି ପିଲାଟି ବେଷ୍ଟ କରିଥିବ, ସେଇ ବେଷ୍ଟର ଆପଣ ମାର୍କ ହିସାବ କରିବେ। ତ ମାର୍କ କେମିତି ହିସାବ କରିବେ ନା ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ କରିଛି ତ ନମ୍ବର 5 ମାର୍କ। ପ୍ରକଳ୍ପ କାର୍ଯ୍ୟକୁ ପରିଷ୍କାର ଭାବରେ କରିଛି, ଭାଷାରେ ବ୍ୟବହୃତ ଶବ୍ଦ ସମୂହ, ବ୍ୟାକରଣଗତ ଶୁଦ୍ଧତା, ସୁନ୍ଦର ଅକ୍ଷର ଓ ବନାନଗତ ଶୁଦ୍ଧତା, ତା ପାଇଁ 4 ମାର୍କ। ପ୍ରକଳ୍ପ କାର୍ଯ୍ୟକୁ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛି, ସ୍ପଷ୍ଟ ବର୍ଣ୍ଣନା ଶୈଳୀ, ବାକ୍ୟର ଉତ୍ଥାନ ଓ ପତନ, ବାକ୍ୟ ବାକ୍ୟ ମଧ୍ୟରେ ସମ୍ପର୍କର 4 ମାର୍କ। ପ୍ରକଳ୍ପ କାର୍ଯ୍ୟ ସମ୍ପର୍କିତ ପ୍ରଶ୍ନ ଗୁଡ଼ିକର ଠିକ ଉତ୍ତର ଦେଇଛି, ଆତ୍ମବିଶ୍ୱାସର ସହ ନିଜକୁ ପରିପ୍ରକାଶ କରିବା, ଯୋଉଟାକି 4 ମାର୍କ। ସୃଜନଶୀଳ ଭାବରେ ଉପସ୍ଥାପନ କରିଛି, 3 ମାର୍କ। ମୋଟ ନମ୍ବର ରହିଛି 20 ମାର୍କ ଓଡ଼ିଆର ଗଲା। ତାପରେ ଇଂଲିଶ। ଇଂଲିଶରେ ହେଉଛି arrange the letters to make the names of animals and birds, five each, using sticks, beads, grains, etc., or prepare a list of five animals and five birds that you have seen or know inside and outside your locality. ତ ଏଇଠି ଏଲୋ କୋଡ ରହିଛି 501, answer to question based on day to day life experiences. ତ କ୍ରାଇଟେରିଆ ଫର ଆସେସମେଣ୍ଟ କ'ଣ ରହିବ ନା content coverage, list of five animals and five birds ର ଡେସ୍କ୍ରିପସନ ଯଦି ଲେଖିଥିବ, ତାକୁ 10 ମାର୍କସ ଦେବେ। ପ୍ରେଜେଣ୍ଟେସନରେ work is neat, clean and arranged in a tabular form, ତା ପାଇଁ 2 ମାର୍କ ରହିଛି। ସ୍ପେଲିଂ, କରେକ୍ଟ ସ୍ପେଲିଂ ଲେଖିଥିଲେ 2 ମାର୍କ ପାଇବ। ସେଭଳି project related question and answer କ'ଣ ନା name any two animals you see in your locality. Which bird do you often see near your home? Name one wild animal you have seen in a zoo or heard about, ଯୋଉଟା 3 ମାର୍କ। ଟାଇମଲି ସବମିଶନ କରିଥିଲେ 3 ମାର୍କ। ତ ଟୋଟାଲ 20 ମାର୍କସର। ତାପରେ ଆଉ ଗୋଟେ ବି ପ୍ରଶ୍ନ ରହିଛି, write the names of your four friends and their parents' name both in Odia and English with the correct spelling. ତ ସେଇଭଳି ତାର କ୍ରାଇଟେରିଆ କ'ଣ ରହିଛି ନା କଣ୍ଟେଣ୍ଟ କଭରେଜ ଆଣ୍ଡ ଆକୁରେସିକୁ ନେଇ ଯଦି ସେ ବଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ କରେକ୍ଟ ସ୍ପେଲିଂରେ ଲେଖିଦଉଛି, ତେବେ 12 ମାର୍କସର ପାଇବ। ପ୍ରେଜେଣ୍ଟେସନ ରହିଛି neat, clean and written in table ଫର୍ମରେ, ଯୋଉଟାକି 3 ମାର୍କ ରହିବ। Project related question and answer ପାଇଁ 3 ମାର୍କ ରହିବ। Who is your best friend? What is the hobby of your friend? What is the name of his her father and mother? Timely submission ପାଇଁ 2 ମାର୍କ, ଯୋଉଟା ଟୋଟାଲ 20 ମାର୍କସର ରହିବ। ସେଇଭଳି question number 3, write the names of 10 things that you bring to your home from the market in Odia and English, ଯୋଉଟାକି ଏକ୍ଜାମ୍ପଲ ଦେଇଛି ସଲ୍ଟ, ଅଏଲ। ତ ୟେଲୋ କୋଡ୍ ରହିଛି reads independently in English story books, news items, headlines, advertisements, etc. Talks about it and composes short paragraphs. Criteria for assessment ରହିଛି content coverage ପାଇଁ 5 ମାର୍କ, ପ୍ରେଜେଣ୍ଟେସନ ପାଇଁ 4 ମାର୍କ, କରେକ୍ଟ ସ୍ପେଲିଂ ପାଇଁ 5 mark, project related question and answer ପାଇଁ 3 ମାର୍କ, ଟାଇମଲି ସବମିଶନ ପାଇଁ 3 ମାର୍କ, ଟୋଟାଲ ମାର୍କ ରହୁଛି 20। ସେଭଳି question number 4, prepare a chart in both Odia and English about your daily life activities for a day. Example, brushing the teeth. Yellow code ରହିଛି 501, answer correctly in written or oral form to questions in English based on day-to-day life experiences, unfamiliar stories or poems heard or read. ତ criteria for assessment ରହିଛି content coverage 6 mark, presentation 6 mark, correct spelling 2 mark, project related question and answer 3 mark. ତ timely submission ପାଇଁ 3 ମାର୍କ, ଯୋଉଟା ଟୋଟାଲ ମାର୍କ ରହିଛି 20 ମାର୍କ। ସେଭଳି କ୍ୱେଶ୍ଚନ ନମ୍ବର 5, ଅର୍ଥାତ୍ ସବୁ ବିଷୟ ପାଇଁ ପାଞ୍ଚଟି ପ୍ରୋଜେକ୍ଟ ନେଇ ଆସିଛୁ, ସେଇ ଭିତରୁ ଆପଣ ଦୁଇଟି ପିଲାଙ୍କୁ ଦେବେ। Prepare a family tree in English, including their name, relation and occupation in a concise format and explain it. ସେଇଭଳି ତାର ମାର୍କ ମଧ୍ୟ ଦେଇଛି। ଏବେ ଗଣିତ ଦେଖିନେବା। ଦିଆସିଲି କାଠିରେ ଅଠା ଲଗାଇ ଡ୍ରଇଂ କାଗଜ ଖାତାରେ ଛଅଟି ଭିନ୍ନ ଭିନ୍ନ କୋଣ ଅଙ୍କନ କର। ପ୍ରତ୍ୟେକ କୋଣକୁ ନାମିତ କର। କୋଣ ଗୁଡ଼ିକର ପ୍ରକାର ଭେଦ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ କିମ୍ବା ସମକୋଣ ପ୍ରତ୍ୟେକ କୋଣ ତଳେ ଲେଖ। ନିଜ ଘରେ ପ୍ରତ୍ୟେକ କୋଣ ପରି ଦେଖାଯାଉଥିବା ଦୁଇଟି ଲେଖାଏଁ ଜିନିଷର ନାମ ଲେଖ। 2 ନମ୍ବର ପ୍ରଶ୍ନ, 12ଟି ତେନ୍ତୁଳି ମଞ୍ଜି, ମାଳି, ଅନ୍ୟ ମଞ୍ଜି ନେଇ ଗୋଟିଏ ଡ୍ରଇଂ କାଗଜ ଖାତାରେ ଛାଡ଼ି ଛାଡ଼ି ଅଠା ଦ୍ୱାର ଲଗାଅ। ଦୁଇ ବା ଚାରୋଟି ସଂଖ୍ୟକ ମଞ୍ଜି ମାଳି ଗଣି ନାଲି ସ୍କେଚ, ରଙ୍ଗ ପେନସିଲ ଦ୍ୱାରା ଗୋଟିଏ ଗୋଲ ବୁଲାଅ। ଏହା ମଧ୍ୟରେ 1/4କୁ ସଂଖ୍ୟକରେ ଅନ୍ୟ ଏକ ଗୋଲ ବୁଲାଅ। 1/4 ଓ 2/4ରେ କେତେଟି ମଞ୍ଜି ବା ମାଳି ରହିଲା ଗଣି ଲେଖ। 3 ନମ୍ବର, 1 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ସଂଖ୍ୟା ଗ୍ରିଡ୍ ତିଆରି କର। ଦୁଇର ଗୁଣିତକ ଉପରେ ନାଲି ସ୍କେଚ, ରଙ୍ଗ ପେନସିଲରେ ଛୋଟ ଛୋଟ ଗୋଲ କର। ପାଞ୍ଚର ଗୁଣିତକ ଉପରେ କଳା ସ୍କେଚ, ରଙ୍ଗ ପେନସିଲରେ ନାଲି ଗୋଲ ଠାରୁ ଟିକେ ବଡ ଗୋଲ କର। ଯେଉଁ ସଂଖ୍ୟା ଉପରେ ଉଭୟ ରଙ୍ଗର ଗୋଲ ରହିଲା, ସେଇ ସଂଖ୍ୟା ଗୁଡ଼ିକୁ ତଳେ ଲେଖ। ଲେଖିଥିବା ସଂଖ୍ୟା ମଧ୍ୟରୁ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟିକୁ ଲେଖ। 2 ଓ 5 ସହିତ ଉକ୍ତ ସଂଖ୍ୟାଟିର କି ସମ୍ପର୍କ ରହିଛି? ତ ଶିକ୍ଷଣ ଫଳାଫଳ 412 ରହିବ। ତାପରେ 4 ନମ୍ବର ପ୍ରଶ୍ନ ଗଣିତ ପ୍ରକଳ୍ପର, ତୁମ ଘର ପାଖର ପାଞ୍ଚ ଜଣ ପଡ଼ୋଶୀଙ୍କ ଘରକୁ ଯାଇ ସେମାନଙ୍କର ପରିବାର ସଦସ୍ୟଙ୍କ ସଂଖ୍ୟା ପଚାରି ବୁଝ। ସେଇ ତଥ୍ୟକୁ ନେଇ ଏକ ସାରଣୀ ପ୍ରସ୍ତୁତ କର। ସବୁଠାରୁ କମ ସଦସ୍ୟ ଥିବା ପରିବାରକୁ ସୂଚିତ କରୁଥିବା ସ୍ତମ୍ଭରେ ନୀଳ ରଙ୍ଗ, ସବୁଠାରୁ ଅଧିକ ସଦସ୍ୟ ଥିବା ସ୍ତମ୍ଭରେ ହଳଦିଆ ରଙ୍ଗ ଓ ତୁମ ପରିବାରକୁ ସୂଚିତ କରୁଥିବା ସ୍ତମ୍ଭରେ ନାଲି ରଙ୍ଗ ଦିଅ। 5 ନମ୍ବର, ରବିବାର ଦିନ ବାପା କିମ୍ବା ମାଙ୍କ ସହିତ ଦୋକାନକୁ ଯାଅ। ଯେକୌଣସି ଗୋଟିଏ ଖାତା ଓ କଲମ ନେଇକି ଯିବ। ଦୋକାନୀକୁ ପଚାରି ଯେକୌଣସି ପାଞ୍ଚଟି ଜିନିଷର ପରିମାଣ, ସେଗୁଡ଼ିକର ମୂଲ୍ୟ ଖାତାରେ ଟିପି ଆଣ। ଘରକୁ ଆସି ତୁମ ସମସ୍ତ ଜିନିଷର ନାମ, ପରିମାଣ ଓ ମୂଲ୍ୟକୁ ନେଇ ଡ୍ରଇଂ କାଗଜ ବା ଖାତାରେ ଗୋଟିଏ ସାରଣୀ ପ୍ରସ୍ତୁତ କର ଓ ମୋଟ ମୂଲ୍ୟ କେତେ ହେଲା ଲେଖ। ତ ମୂଲ୍ୟାୟନ ପାଇଁ ସୂଚକ ରହିଛି, ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତର ଦେଇଥିଲେ ବା ସମ୍ପାଦନ କରିଥିଲେ 5 ମାର୍କ, ପ୍ରକଳ୍ପ କାର୍ଯ୍ୟକୁ ପରିଷ୍କାର ଭାବରେ କରିଥିଲେ 3 ମାର୍କ, ପ୍ରକଳ୍ପ କାର୍ଯ୍ୟକୁ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଥିଲେ 5 ମାର୍କ, ପ୍ରକଳ୍ପ କାର୍ଯ୍ୟ ସମ୍ପର୍କିତ ପ୍ରଶ୍ନର ଠିକ ଉତ୍ତର ଦେଇଥିଲେ 4 ମାର୍କ, ପ୍ରକଳ୍ପ କାର୍ଯ୍ୟକୁ ଦୈନନ୍ଦିନ ଜୀବନର ସମସ୍ୟା ସମାଧାନରେ ଉପଯୋଗ କରିଥିଲେ 3 ମାର୍କ, ମୋଟ 20 ମାର୍କ। ସେଭଳି ପରିବେଶ ବିଜ୍ଞାନ ରହିଛି, ଖବର କାଗଜ ବା ଟେଲିଭିଜନରୁ ବା କାହାକୁ ପଚାରି ଦୁଇଟି ଅପରାଧିକ କାର୍ଯ୍ୟ ବିଷୟରେ ତଥ୍ୟ ସଂଗ୍ରହ କର ଓ ସେଗୁଡ଼ିକୁ କିପରି ରଖାଯାଇ ପାରିବ ତାର ଉପାୟ ଲେଖ। ଅପରାଧ ନିୟନ୍ତ୍ରଣ ପାଇଁ ଗୋଟିଏ ସ୍ଲୋଗାନ ମଧ୍ୟ ଲେଖ। ମ୍ୟାଲେରିଆ ନ ହେବା ପାଇଁ ତୁମ ପରିବାର ଓ ଆଖପାଖରେ ଅନ୍ୟ ଦୁଇଟି ପରିବାରର ସଦସ୍ୟମାନେ କେଉଁ ସବୁ ପଦକ୍ଷେପ ନେଉଛନ୍ତି ତାହା ପଚାରି ବୁଝ। ମ୍ୟାଲେରିଆ ନ ହେବା ଆଉ ପାଇଁ ଆଉ କ'ଣ ସବୁ କରାଯାଇପାରିବ, ତାର ଏକ ବିବରଣୀ ପ୍ରସ୍ତୁତ କର। ତାପରେ 3 ନମ୍ବର, ଶ୍ରେଣୀ ଗୃହରୁ ବା ନିଜ ଘରୁ ବା ଆଖପାଖରୁ ବାହାରୁଥିବା ଆବର୍ଜନା ଗୁଡ଼ିକୁ ନେଇ ଦୁଇଟି ଜିନିଷ ପ୍ରସ୍ତୁତ କର। ତାହାର ପ୍ରସ୍ତୁତି ପ୍ରଣାଳୀ ଓ ବ୍ୟବହାର ଉଲ୍ଲେଖ କର। ଯେପରି ନୂତନ ବର୍ଷ ପାଇଁ ଅଭିନନ୍ଦନ ପତ୍ର, ଫୁଲଦାନୀ, ଘର ସଜା ସାମଗ୍ରୀ, କଣ୍ଢେଇ ଇତ୍ୟାଦି। 4 ନମ୍ବର, ତୁମ ଅଞ୍ଚଳର ବିଭିନ୍ନ ଦର୍ଶନୀୟ ସ୍ଥାନକୁ ଯାଇ ବା ସେଇ ବିଷୟରେ ଅନ୍ୟ କାହାଠାରୁ ତଥ୍ୟ ସଂଗ୍ରହ କରି ଏକ ବିବରଣୀ ପ୍ରସ୍ତୁତ କର। 5 ନମ୍ବର, ବିଭିନ୍ନ ପ୍ରକାର ମୃତ୍ତିକାର ନମୁନା ସଂଗ୍ରହ କରି ସେଥିରେ ଥିବା ଉପାଦାନ ଗୁଡ଼ିକ ବିଷୟରେ ଲେଖ। ସେଥିରେ କେଉଁ ପ୍ରକାର ଫସଲ ଭଲ ହୁଏ, ତାହାକୁ ନେଇ ଏକ ପ୍ରକଳ୍ପ ପ୍ରସ୍ତୁତ କର। ତାପରେ ତାର ସେଭଳି ମାର୍କ ଯୋଉ ସୂଚକ ଆଉ ନମ୍ବର ଦେଇଛି। ଚିତ୍ରାଙ୍କନ ସେଭଳି ଦେଇପାରିବେ। ଟ୍ରାଫିକ ପୋଷ୍ଟର ଗୋଟିଏ ମଡେଲ ତିଆରି କର ଓ ରଙ୍ଗ ଦିଅ। 2ରେ ଡ୍ରଇଂ ସିଟ୍, କାର୍ଡବୋର୍ଡ, ଖବରକାଗଜ ବ୍ୟବହାର କରି ମାଛର ଏକ ମଡେଲ ପ୍ରସ୍ତୁତ କର। 3 ନମ୍ବର, ତୁମକୁ ଭଲ ଲାଗୁଥିବା ଯେକୌଣସି ଚାରିଟି ଜିନିଷର ଚିତ୍ର ଅଙ୍କନ କର, ଯେପରିକି ଘର, ଗୋଲାପ ଫୁଲ, କୁକୁର, କାର, କଦଳୀ ଇତ୍ୟାଦି। ମାର୍କ ମଧ୍ୟ ସେଇଭଳି ଦେଇଛି। ତ ପଞ୍ଚମ ଶ୍ରେଣୀର ଭାଷା ସାହିତ୍ୟ ଠାରୁ ଆରମ୍ଭ କରି ଡ୍ରଇଂ ପର୍ଯ୍ୟନ୍ତ ସବୁ ବିଷୟର ପ୍ରୋଜେକ୍ଟ ୱାର୍କର ପ୍ରଶ୍ନ ଗୁଡ଼ିକ ନେଇ ଆସିଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରୋଜେକ୍ଟ ୱାର୍କଟି କେମିତି କରିବେ ପ୍ରତି ବିଷୟର ନେଇ ଆସିବି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ, ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଥିବେ, ତେବେ ନିଶ୍ଚିତ ଭାବେ ନୋଟିଫିକେସନ ପାଇପାରିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।